ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଅଧୀନ ଈଶ୍ୱରପୁର ଅଞ୍ଚଳରୁ ଗୋରୁ ବୋଝେଇ କଣ୍ଟେନର ଜବତ। କଣ୍ଟେନରରେ ଗୋରୁ ବୋଝେଇ ହୋଇ ଯାଉଥିବା ବେଳେ ଗ୍ରାମବାସୀମାନେ ଅଟକ ରଖିଛନ୍ତି। କଣ୍ଟେନରରେ ଗୋରୁ ବୋଝେଇ ହୋଇ ଆସୁଥିବା ଖବର ପାଇ ଗାଡ଼ିକୁ ଅଟକାଇବାକୁ ଚେଷ୍ଟା କରିଥିଲେ ମଧ୍ୟ ଗାଡ଼ିଟି ଚଢ଼ାଇବା ପାଇଁ ଚେଷ୍ଟା କରିଥିଲା। ପରେ ଗାଡ଼ିଟିକୁ ପିଛା କରି ଶ୍ୟାମସୁନ୍ଦରପୁର ଅଞ୍ଚଳରେ ଗ୍ରାମବାସୀମାନେ ଅଟକ ରଖିଛନ୍ତି। ପରେ ଈଶ୍ୱରପୁର ପୋଲିସ ଆସି ଗୋରୁ ବୋଝେଇ ଗାଡ଼ି ଜବତ କରି ନୀଳଗିରି ଥାନାକୁ ଆଣିଛି। କଣ୍ଟେନରରେ 50ରୁ ଅଧିକ ଗୋରୁ ଥିବା ସୂଚନା ମିଳିଛି। ତେବେ ପ୍ରତିନିଧି ବ୍ରଜପାଣି ସୂଚନା ଦେଉଛନ୍ତି।
ଦେଖନ୍ତୁ, ବାଲେଶ୍ୱର ଜିଲ୍ଲାରେ ଯେଉଁ ଏବେ ଗୋ ଚାଲାଣ ଦିନକୁ ଦିନ ବୃଦ୍ଧି ପାଇବାରେ ପାଇଛି ଏବଂ କିନ୍ତୁ ନଜର ହଟାଇବା ପାଇଁ ବର୍ତ୍ତମାନ ନ୍ୟାସନାଲ୍ ହାଇୱେକୁ ନଜର ହଟାଇ ବର୍ତ୍ତମାନ ଆସୁଛନ୍ତି ବାଇପାସ୍ ଦେଇକି। ଯେଉଁ ବାଲେଶ୍ୱର ଜିଲ୍ଲା ନୀଳଗିରି ଯେଉଁ ଈଶ୍ୱରପୁର ଅଞ୍ଚଳ ଦେଇକି ବାଇପାସ୍ ଦେଇକି ଯାଉଛନ୍ତି ଏବଂ ନୀଳଗିରି ଦେଇକି ବାହାରକୁ ଚାଲାଣ କରୁଛନ୍ତି ଗୋରୁ। ଏବଂ ଆଜି ଦେଖନ୍ତୁ, ଗୋଟେ ଗୋରୁ କଣ୍ଟେନର ଜବତ କରିଛନ୍ତି ଏବଂ ଅଞ୍ଚଳବାସୀମାନେ ତାଙ୍କୁ ଜବତ କରିବାରେ ସହାୟକ ଅଛନ୍ତି। ଦେଖନ୍ତୁ, ଇଏ ଗୋଟେ ଚିତ୍ର। ସମସ୍ତେ ଜୟ ଶ୍ରୀରାମ ନାରାରେ ଗାଡ଼ିକୁ ଅଟକ ରଖିଥିଲେ ଏବଂ ଖବର ମଧ୍ୟ ଦେଇଥିଲେ। ଖବର ଦେଇଥିଲେ ଯେ ସ୍ଥାନୀୟ ପୋଲିସକୁ ଖବର ଦେଇଥିଲେ। ଏବେ ତାଙ୍କର ପ୍ରତିକ୍ରିୟା ମଧ୍ୟ ନେବା। ଆଚ୍ଛା, ଏଇ ଗୋରୁଟା କେଠି କେମିତି ଖବର ପାଇଲେ ଏବଂ କାହାକୁ ଖବର ଦେଇକି ଜମା କଲେ?
ଜମା ଭାଇ ଗଲେ।
କ'ଣ କହିଲେ? କେଠୁ ପାଇଲେ, କେମିତିଆ ଖବର ପାଇଲେ?
ବିଦୁରୁ ଗାଡ଼ି ଓହ୍ଲେଇଲା 6ଟା 5ରେ। ମୋତେ ଖବର ଆଇଲା 6ଟା 20ରେ। 6ଟା 20ରେ ଆସିଲା ବେଳକୁ ମୁଁ ତାକୁ ଅଟକିଲି। ମୋ ଗୋଡ଼ ମୁଣ୍ଡ ଚାପି ଦେଇକି ପଳେଇ ଆସିଥାନ୍ତା। ତାପରେ ଖୁଣ୍ଟି ଗୋଟେ ଭାଙ୍ଗି ଦେଇଛି। ସାମସଙ୍ଗପୁର ବଜାର ତାଙ୍କୁ ଗୁଡ଼େଇ ଗୁଡ଼େଇ ମୁଁ ଧରିଲି। ପୋଲିସକୁ ସେଇଠୁ ଖବର ଦେଲି। ପୋଲିସ ଯାଇ ଗାଡ଼ିଟାକୁ ସିଜ୍ କରିକି ନେଇକି ଆସିଲା।
କେମିତି ଜାଣିଲେ ଏଇଟା ଗୋରୁ ଗାଡ଼ି ବୋଲି କଣ୍ଟେନର?
କଣ୍ଟେନର ଗୋରୁ ଗାଡ଼ି ବୋଲିକି ସିଆଡ଼ୁ ମେସେଜ ଆଇଲା, ଗୋରୁ ଏଟା ଯାଉଛି, ବିଦୁରୁ ଖସିଲା, ଗୋରୁ ଗାଡ଼ିଟେ ଧର।
ଆଉ ଗୋଟେ କଥା, ଗୋରୁ ଗାଡ଼ି ମାନେ ବର୍ତ୍ତମାନ ନ୍ୟାସନାଲ୍ ହାଇୱେକୁ ବର୍ତ୍ତମାନ ନଜର ହଟାଇବା ପାଇଁ ବାଇପାସ୍ ଦେଇକି ଆସୁଛନ୍ତି। ଆମର ଈଶ୍ୱରପୁର ଦେଇକି, ନୀଳଗିରି ଦେଇକି ଏପଟେ ଉଦଳା ଦେଇ ଯାଉଛନ୍ତି କିମ୍ବା ଶେରଗଡ଼ ଦେଇ ଯାଉଛନ୍ତି। ଆମେ କହିପାରିବା ପୋଲିସର କିଛି ଭୂମିକା ନିହାତି ରହିବା ଦରକାର।
ପୋଲିସର ଭୂମିକା ରହିବା ଦରକାର। ଯେହେତୁ ସିଏ ବାହାରି ଆସିଥାନ୍ତା, ଆମେ ପୋଲିସକି ଜଣେଇଲେ ନହେଲେ ଇଏ ଗୋରୁ ଗାଡ଼ି ପାସ୍ କରେଇ ଦେଇଥାନ୍ତା। ହେଉଛି ନୀଳଗିରି ବାଟେ ଯାଇକି ଶେରଗଡ଼ ବାଟେ ପାର କରିକି ଉଦଳା ବାଟେ ପଳେଇଥାନ୍ତା। ତାକୁ ପଚାରିଲା ପରେ ଡ୍ରାଇଭର କହୁଛି ଉଦଳା ବାଟେ ଆମକୁ ଏସ୍କଟ ଗାଡ଼ି ତାଙ୍କର ଆଗରେ ଅଛି, ପଛରେ ଅଛି, ସବୁ ଗାଡ଼ି ଅଛି, ପୁରା ପଳେଇଥାନ୍ତା। ଏବେଟେ କହିଲେ ପଳେଇଥାନ୍ତା ଉଦଳା ବାଟେ।
କେତେ ଜଣଙ୍କୁ ଅଟକ ରଖାହେଇଛି?
ଚାରି ଜଣ।
ଅଛନ୍ତି ସବୁ ଗାଡ଼ିରେ ଅଛନ୍ତି? କାହାନ୍ତି ସେମାନେ?
ଗାଡ଼ିରେ ଅଛନ୍ତି। ଗାଡ଼ି ଅଛନ୍ତି, ଥାନାକୁ ନେଇଯାଇଛନ୍ତି।
ଥାନାକୁ ନେଇଛନ୍ତି। ଏଠି ବି ଅଛନ୍ତି ଆଉ କିଛି ଭାଇ, ତାଙ୍କର ମଧ୍ୟ ପ୍ରତିକ୍ରିୟା ରଖିବା। ଆଚ୍ଛା, ଏଇ ଯେଉଁ ଅଞ୍ଚଳବାସୀମାନେ ଆଜି ଗୋଟେ ଅଟକ ରଖିଛନ୍ତି ଏବଂ ଏ ଭାଇଙ୍କୁ ବି ମଧ୍ୟ ପଚାରିବା। ଆଚ୍ଛା, ଏଇ ଯେଉଁ ଏମିତିକା ଅମାନସିକ କାମ କାହିଁକି ବାରମ୍ବାର? ଯେହେତୁ ଗୋମାତାକୁ ସମସ୍ତେ ପୂଜା କରୁଛନ୍ତି, ଏମିତିକା ଅମାନସିକ କାମ କାହିଁକି?
ଏମିତି ବାରମ୍ବାର ଆଜ୍ଞା ଚାଲିଛି, ପ୍ରତ୍ୟେକ ଦିନ ଗାଡ଼ି ଅଟକା ଯାଉଛି, କିନ୍ତୁ କୌଣସି ପ୍ରକାର ସରକାର କୌଣସି ପ୍ରକାର ଏ ପ୍ରତି ସାବଧାନ ଦେଉନାହାନ୍ତି।
ଏଠି ଗୋରୁ 40ରୁ ଅଧିକ ଗୋରୁ ଧରାଯାଇଛି ଏବଂ ଦେଖନ୍ତୁ, ଗୋଟେ ବିରାଟ ବଡ଼ କଣ୍ଟେନର ଆସୁଛି ଏବଂ ରାଜସ୍ଥାନ ନମ୍ବର ରହିଛି। ରାଜସ୍ଥାନ ନମ୍ବର ଭିତରେ ସହଜେ ସତ କେହି ଜାଣି ନପାରିବେ ଯେ ଇଏ ଗୋଟେ କୌଣସି ପ୍ରକାର ଚାଲାଣ ହେଉଛି, ମାନେ କୌଣସି ସାମାନ ଚାଲାଣ ହେଉଛି, ୟା ଭିତରେ ଗୋରୁ ଅଛି ବୋଲି ସତ ଯେପରି କେହି ଜାଣି ନପାରିବେ। ଆପଣ ଦେଖନ୍ତୁ, ଆମେ ଆଉ ଟିକେ ଯିବା। ଦେଖନ୍ତୁ, ଇଏ ତାଲା ପକାଯାଇଛି। ତାଲା ପକାଯିବା ଭିତରେ ଗୋରୁ ଚାଲାଣ କରୁଛନ୍ତି ଏବଂ ଦେଖନ୍ତୁ, ଆ ଭିତରେ ଅଛି। ସହଜରେ ମାନେ କେହି ବିଶ୍ୱାସ ବି କରିପାରିବେ ନାହିଁ। ଲୋକମାନେ ଆକୁ ଦେଖିଛନ୍ତି ଏବଂ ଦେଖନ୍ତୁ, ଡାକ ପାର୍ସଲ, ଇଏ ହେଉଛି ଡାକ ପାର୍ସଲ ଲେଖିକି ବାହାରକୁ ଚାଲାଣ କରୁଛନ୍ତି। କେହି ଯେମିତିକା ସମସ୍ତେ ନଜର ହଟିଯିବ ଏବଂ କେହି ସତେ ଯେପରି ଜାଣି ନପାରିବେ ଯେ ଇଏ ହେଉଛି ଗୋରୁ ଚାଲାଣ ହେଉଛି। ଆମେ ତ ନିଶ୍ଚିତ ଭାବେ କହିବା ପୋଲିସର ଭୂମିକା ଏଠି ଗୁରୁତ୍ୱପୂର୍ଣ୍ଣ ହେଉଛି, କାରଣ ଅଞ୍ଚଳବାସୀମାନେ ଯେତେବେଳେ ଗୁରୁତ୍ୱପୂର୍ଣ୍ଣ ଭୂମିକା ତାଙ୍କର ରହୁଛି, ପୋଲିସର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି ଏବଂ ଅଞ୍ଚଳବାସୀମାନଙ୍କର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ଆଜି ରହିଛି। କାହିଁକିନା ସେମାନେ ବାରମ୍ବାର କେତେ ସେ ଜଗିବେ? ରାତିରେ ଯେତେବେଳେ ବାହାରକୁ ଚାଲାଣ ହେଉଛି, ଆଜି ସିନା ଦିନରେ ଚାଲାଣ ହେଉଥିଲା ବୋଲି ସେ ଜାଣିପାରିଥିଲେ, କିନ୍ତୁ ଆମେ ତ ନିଶ୍ଚିତ ଭାବେ ରାଜ୍ୟ ସରକାରଙ୍କୁ ନିବେଦନ କରିବା ଯେ ଗୋ ଚାଲାଣ ଉପରେ ରୋକ ଦିଆଯାଉ। ନୀଳଗିରି ବ୍ରଜକିଶୋର ପାଣି, ନ୍ୟୁଜ୍ 7।